ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଣ୍ଡଅଣ୍ଡା ଗାଁ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ର ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା ହେବାରୁ ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ 30 ଜଣ ଆହତ ହୋଇଛନ୍ତି। ଖବର ପାଇ ଜରଡ଼ା ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଯୁବକଙ୍କ ପକ୍ଷରୁ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ 30ରୁ ଅଧିକ ଯାତ୍ରୀ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ମେଳାକୁ ଦର୍ଶନ କରିବାକୁ ଯାଇଥିଲେ। ତେବେ ଫେରିବା ବେଳେ ପିକଅପ୍ ଭ୍ୟାନ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିଲା। ସମସ୍ତ ଆହତ ଚିକିଟି ବ୍ଲକ କରବାଲୁଆ ଅଞ୍ଚଳର ବୋଲି ଜଣାପଡ଼ିଛି। ମହେନ୍ଦ୍ରଗିରି ମେଳାରୁ ଦର୍ଶନ ସାରି ଫେରୁଥିବା ବେଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବ୍ରେକ୍ ଫେଲ୍ ହେବାରୁ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ସହ 30 ଜଣ ଆହତ ହୋଇଛନ୍ତି। ମହେନ୍ଦ୍ରଗିରି ମେଳାରୁ ଦର୍ଶନ ସାରି ଫେରୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଣ୍ଡଅଣ୍ଡା ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହେବା ସହ 30 ଜଣ ଆହତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ଆହତ ପାତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବ୍ରେକ୍ ଫେଲ୍ ହେବାରୁ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହେନ୍ଦ୍ରଗିରି ମେଳାରୁ ଦର୍ଶନ ସାରି ଫେରିବା ବେଳେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଣ୍ଡଅଣ୍ଡା ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ସହ 30 ଜଣ ଆହତ ହୋଇଛନ୍ତି। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ଜଣଙ୍କ ମୃତ୍ୟୁ ସହ 30 ଜଣ ଆହତ ହୋଇଛନ୍ତି। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କାଳୁଚରଣ, ଏ ଦୁର୍ଘଟଣା କେଉଁ ସମୟର ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଯେଉଁଭଳି ଭାବେ ମହେନ୍ଦ୍ରଗିରିରେ ଦୀର୍ଘ 5 ଦିନ ଧରି ବଡ଼ ଧରଣର ମେଳା ଚାଲିଛି ଏବଂ ମେଳାକୁ ଗଞ୍ଜାମ ନୁହଁ, ବିଭିନ୍ନ ଜିଲ୍ଲାରୁ ଯୋଉ ପର୍ଯ୍ୟଟକ କଥା କୁହନ୍ତୁ, ଭକ୍ତ ଶ୍ରଦ୍ଧାଳୁ ଭକ୍ତ କଥା କୁହନ୍ତୁ, ସମସ୍ତଙ୍କର ସମାଗମ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦଉଛନ୍ତି। ତେବେ ଆଜି ସେଠାକୁ ଯୋଉ ପାତ୍ରପୁର ଅନଅନା ଅଞ୍ଚଳର ଯୋଉ ରହିଛନ୍ତି, ପାତ୍ରପୁର ଅଞ୍ଚଳରେ ରହିଛନ୍ତି, ସେମାନେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଯାଇଥିବା ବେଳେ ସେମାନେ ଯେତେବେଳେ ଫେରୁଛନ୍ତି, ସେ ଫେରିବା ସମୟରେ ମହେନ୍ଦ୍ରଗିରି ଯୋଉ ମେଳା ରହିଛି, ମେଳାରୁ ଫେରିବା ସମୟରେ ପିକଅପ୍ ଭ୍ୟାନ୍ଟି ବ୍ରେକ୍ ଫେଲ୍ ହେଇଯାଇଥିଲା ଏବଂ ଯୋଉ ରହିଛି ଏସ୍ ଟର୍ନ ରହିଛି ଏବଂ you turn ରହିଛି, ଘାଟି ରହିଛି, ସେଇ ଘାଟିରେ ବ୍ରେକ୍ ଫେଲ୍ ହେଇଯିବାରୁ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାର ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି। ପାଖାପାଖି ସେଇ ମଧ୍ୟରୁ 8 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ ନିକଟସ୍ଥ ପୋଲିସ କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ ଏବଂ ଯୋଉ ରହିଛି ଫାୟାର ଟିମ୍ ମଧ୍ୟ ରହିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ରହିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେମାନଙ୍କୁ ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ନିକଟସ୍ଥ ରହିଛି ଯୋଉ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି ଏବଂ ଯୋଉମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ମଧ୍ୟ ବ୍ରହ୍ମପୁର କେଉଁଭଳି ଭାବେ ତାଙ୍କୁ ସ୍ଥାନାନ୍ତର କରାଯିବ ତାକୁ ନେଇକି ମଧ୍ୟ ଟିମ୍ ମଧ୍ୟ ଇଏ କରୁଛନ୍ତି। ଯେ ଦେଖିବା ଯୋଉ ରହିଛି ଚିକିଟି ପାତ୍ରପୁର ଅଞ୍ଚଳର ପାଖାପାଖି ରହିଛି ଲୋକମାନେ ଯାଇଛନ୍ତି ଏବଂ ଯୋଉ 30ରୁ ଅଧିକ ଯାତ୍ରୀ ରହିଛନ୍ତି। ଗଞ୍ଜାମ ଯୋଉ ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ଗଜପତିର ବର୍ଡର ରହିଛି, ଯୋଉ ସୀମାନ୍ତରେ ମହେନ୍ଦ୍ରଗିରି ମେଳା ରହିଛି, ସେଠାରେ ଦର୍ଶନ କରିବାକୁ ଯାଇଥିଲେ ଏବଂ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ଯୋଉ ଗୁରୁତର ମାନେ ହେଇଛନ୍ତି 30 ଜଣ ଯୋଉ ଆହତ ହେଇଛନ୍ତି ଏବଂ ଜଣେ ମୃତକ ହଉଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କରବାଳୁଆ ଅଞ୍ଚଳର ବୋଲି ମଧ୍ୟ ଯାହା ସୂଚନା ରହିଛି। ଦେଖିବା ମହେନ୍ଦ୍ରଗିରିରେ ପ୍ରତ୍ୟେକ ଦିନ ଯୋଉ ରହିଛି 4 ଦିନ ଧରିକି ମେଳା ରହିଛି, ଦେଶର ବିଭିନ୍ନ ରାଜ୍ୟରୁ ଯୋଉ ରହିଛନ୍ତି କୁମ୍ଭ ମେଳାରେ ଯୋଗ ଦେଇଛନ୍ତି ମୁନି ଋଷିମାନେ ଏବଂ ସେଠାକୁ ଭକ୍ତମାନଙ୍କ ସୁଅ ଛୁଟିଛି। ଭକ୍ତମାନଙ୍କ ସୁଅ ଛୁଟିଥିବା ବେଳେ ଗୋଟେ ଅଘଟଣ ଘଟିଯାଇଛି। ଯୋଉ ରହିଛି ଘାଟିଟି ରହିଛି ଗଞ୍ଜାମ ଗଜପତି ସୀମାନ୍ତରେ ଯୋଉ ମହେନ୍ଦ୍ରଗିରି ରହିଛି, ଘାଟି ରହିଛି, ଘାଟିରେ ବ୍ରେକ୍ ଫେଲ୍ ହେବା ଯୋଗୁରୁ ପିକଅପ୍ ଭ୍ୟାନ୍ଟି ଓଲଟିଥିଲା। ଏବଂ ଯୋଉ ଦେଖିବା ଯେଉଁଭଳି ଭାବେ ମୃତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ବୋଲି ମଧ୍ୟ ଆଶଙ୍କା ରଖାଯାଉଛି ଏବଂ ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 30 ଜଣଙ୍କୁ ଉଦ୍ଧାର କରିକି ପାତ୍ରପୁର ମେଡିକାଲରେ ସ୍ଥାନାନ୍ତର କରାଯାଇଛି ଏବଂ ଜଣେ ମୃତ ହୋଇଛନ୍ତି ଏବଂ ମୃତକ ଜଣ ହେଉଛନ୍ତି ଚିକିଟି କରବାଲା ଅଞ୍ଚଳରେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଘଟଣାସ୍ଥଳରେ ଯୋଉ ରହିଛି ଜରଡ଼ା ଥାନା ପୋଲିସ କଥା କୁହନ୍ତୁ, ପାତ୍ରପୁର ଆମ୍ବୁଲାନ୍ସ ଟିମ୍ କଥା କୁହନ୍ତୁ, ଚିକିଟିର ଆମ୍ବୁଲାନ୍ସ ଟିମ୍ କଥା କୁହନ୍ତୁ, ପାତ୍ରପୁର ମଧ୍ୟ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ନିହାତି 30 ଜଣ ଯେଉଁ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 7ରୁ 8 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କାଳୁଚରଣ, ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କ ଅବସ୍ଥା କିଭଳି?
ଦେଖନ୍ତୁ, ବର୍ତ୍ତମାନ ତ ଯୋଉ 30 ଜଣଙ୍କୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। କେବଳ ଗାଁ ହିଁ ଚିହ୍ନଟ କରାଯାଇଛି। ଯୋଉମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଆହତ ଅଛି, ସେମାନଙ୍କ ଠାରୁ ଯାହା ପଚରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭର କିଏ ପରିଚିତ ହେଇପାରି ନାହାନ୍ତି ଏବଂ ଯୋଉ ଦୁର୍ଘଟଣା ଘଟିଲା ସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଛି, ମୃତକଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ଏବଂ ପୋଲିସ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଅତି କମ ସମୟ ମଧ୍ୟରେ ମଧ୍ୟ ମୃତକଙ୍କ ପରିଚୟ ମଧ୍ୟ ମିଳିପାରିବ। ଏବଂ ଯୋଉ ଡ୍ରାଇଭରଙ୍କ ଅବସ୍ଥା କଥା ଯଦି କହିବା, ଡ୍ରାଇଭର ଏବଂ ଯୋଉ ଡ୍ରାଇଭର ପାର୍ଶ୍ୱରେ ବସିଥିଲେ ସେମାନେ, ସେମାନଙ୍କର ଅବସ୍ଥା, ସମସ୍ତଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି।
ନିହାତି 30 ଜଣ ଆହତଙ୍କ ମଧ୍ୟରୁ 7ରୁ 8 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ଯିଏ ମୃତକ ରହିଛନ୍ତି ତାଙ୍କର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିପାରିନାହିଁ। ବଡ଼ ଘଟଣା ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସୁଛି, ଯେଉଁଠି ମହେନ୍ଦ୍ରଗିରି ମେଳାର ଦର୍ଶନ ସାରି ଫେରୁଥିବା ବେଳେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧନ୍ୟବାଦ କାଳୁଚରଣ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।